ନଦୀରେ ବୁଡ଼ି ନିଖୋଜ ହେଇଗଲା ନାବାଳକ। ଅଗ୍ନିଶମ ବିଭାଗ ଦ୍ୱାରା ଖୋଜାଖୋଜି ଜାରି ରହିଥିବା ବେଳେ ବର୍ତ୍ତମାନ ଯାଏ ପିଲାଟିର କୌଣସି ଖବର ମିଳିପାରିନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସବୁଦିନ ପରି ଚାରିଜଣ ସାଙ୍ଗ ନଈ ପଠାକୁ ବୁଲି ଯାଇଥିଲେ। ଆଉ ନଈପଠାରେ ବୁଲୁ ବୁଲୁ ତିନି ଜଣ ସାଙ୍ଗ ନଈକୁ ଚାଲି ଯାଇଥିଲେ ଖେଳିବାକୁ। ଆଉ ଏଇ ଭିତରେ ତିନି ଜଣ ପାଣି ଭିତରେ ବୁଡ଼ି ଯାଉଥିବା ଦେଖି କୂଳରେ ଠିଆ ହୋଇଥିବା ସାଙ୍ଗଟି ପାଖରେ ଥିବା ଲୋକଙ୍କୁ ଡାକ ପକାଇଥିଲା। ପିଲାଟିର ଡାକ ଶୁଣି ଧାଇଁ ଆସିଥିଲେ ଲୋକମାନେ। ଆଉ ପିଲାଙ୍କୁ ବୁଡ଼ି ଯାଉଥିବା ଦେଖି ପାଣିରେ ପଶି ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଜଣେ ନାବାଳକକୁ ଖୋଜି ପାଇନଥିଲେ। ସମସ୍ତ ନାବାଳକଙ୍କ ବୟସ 10ରୁ 12 ବର୍ଷ ବୋଲି ଜଣାପଡ଼ିଛି। ପାନପୋଷ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ସାଧାରଣରେ ଏମିତି ଅଘଟଣକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ କୌଣସି ସତର୍କ ଫଳକ ନଥିବା ଓ ସଚେତନତା ଅଭାବରୁ ଏହିପରି ଘଟଣା ଘଟୁଥିବା କୁହାଯାଉଛି। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ସଚେତନ ରହିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।